+2 ବୋର୍ଡ଼ ଏକ୍ଜାମ୍ ପଲିଟିକାଲ୍ ସାଇନ୍ସରେ ଯଦି ଏମ୍ସିକ୍ୟୁରେ ଫୁଲ୍ ଟୁ ଫୁଲ୍ ମାର୍କ ଉଠାଇବାକୁ ଚାହୁଁଛନ୍ତି, ଯଦି ଏମ୍ସିକ୍ୟୁରେ ଅଧିକରୁ ଅଧିକ ମାର୍କ ଆଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଇଥିରୁ ହିଁ ଏକ୍ଜାକ୍ଟ ଆପଣମାନେ କୋଶ୍ଚିନ୍ ପାଇବେ। ସିଏଚ୍ଏସ୍ଇ ବାରମ୍ବାର ପଲିଟିକାଲ୍ ସାଇନ୍ସରେ ଏ କୋଶ୍ଚିନ୍ ଗୁଡ଼ିକ ରିପିଟ୍ କରୁଛି, ଯେଉଁଟାକି ତୁମର PYQ, previous year question ଅଛି। ତେଣୁକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ଯେତିକି ବି କୋଶ୍ଚିନ୍ ଦିଆଯିବ, ଭଲସେ ରିଭିଜନ୍ କରିଦିଅ। ଏକ୍ଜାମ୍ରେ ଆଉ କିଛି ବି ତୁମକୁ ପଢ଼ିବାକୁ ପଡ଼ିବନି। ୟାର ଭିତରୁ ହିଁ ସବୁତିକ ଆସିବ। ୟା ବାହାରୁ ଗୋଟେ ବି କୋଶ୍ଚିନ୍ ତୁମେ ଦେଖିବାକୁ ପାଇବନି, କାରଣ ସିଏଚ୍ଏସ୍ଇ ବାରମ୍ବାର ବାରମ୍ବାର ପଲିଟିକାଲ୍ ସାଇନ୍ସରେ କୋଶ୍ଚିନ୍କୁ ରିପିଟ୍ କରୁଛି। ଆଉ କେଉଁ ଟାଇପ୍ର କରୁଛି, ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଏଇଟା ତୁମର ୟୁନିଟ୍ 2ର ପାର୍ଟ 1 ଭିଡ଼ିଓ। ୟା ପରେ ପାର୍ଟ 2 ଆସିବ। ମାନେ ଦୁଇଟା ଭିଡ଼ିଓରେ ତୁମର ୟୁନିଟ୍ 2 ପୁରା ଏମ୍ସିକ୍ୟୁ ଯେତିକି ଦିଆଯିବ କଭର୍ କରିଦିଅ। ବାସ୍, ସେତିକି ପଢ଼, ଭଲସେ ପଢ଼, ଏକ୍ଜାମ୍ ବହୁତ ଭଲ ଦେବ ତୁମେ। ପ୍ରଥମ ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ପିଲାମାନେ, ଠିକ୍ ଅଛି, କହିଛି କେଉଁଟା ୟା ଭିତରୁ ଗୋଟେ ସଂଘୀୟ ରାଷ୍ଟ୍ରର ଲକ୍ଷଣ? ନମନୀୟ ସମ୍ବିଧାନ ପିଲାମାନେ ହେବନି, ଏକକ କେନ୍ଦ୍ର ସରକାର ହେବନି, କ୍ଷମତାର କେନ୍ଦ୍ରୀକରଣ ମାନେ କ୍ଷମତା ସେ ଗୋଟେ ଜାଗାରେ ରହିବ, ଏଟା ବି ହେବନି। ସ୍ୱାଧୀନ ନ୍ୟାୟପାଳିକା ହିଁ ସଂଘୀୟ ରାଷ୍ଟ୍ର ଲକ୍ଷଣ। ତେଣୁ ସଂଘୀୟ ରାଷ୍ଟ୍ର ଲକ୍ଷଣ ଗୁଡ଼ିକ ମନେ ରଖ: ସ୍ୱାଧୀନ ନ୍ୟାୟପାଳିକା, ଅନମନୀୟ ସମ୍ବିଧାନ, ଲିଖିତ ଅନମନୀୟ ସମ୍ବିଧାନ, ସ୍ୱାଧୀନ ନ୍ୟାୟପାଳିକା, ଦ୍ୱୈତ ସରକାର, ମାନେ କେନ୍ଦ୍ର ରାଜ୍ୟ ଦୁଇ ଜଣ ସରକାର ଥିବେ, କ୍ଷମତାର ବିକେନ୍ଦ୍ରୀକରଣ ହେଉଥିବ, ମାନେ ବଣ୍ଟା ଯାଇପାରୁଥିବ କେନ୍ଦ୍ର ରାଜ୍ୟ ମଧ୍ୟରେ। ତାପରେ 2 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ଏ କୋଶ୍ଚିନ୍ଟା ଦେଖ, 2024ରେ ଆସିଥିଲା। ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ତିନୋଟି ଅଂଶ ମନେ ରଖିବ: ଗ୍ରାମ ପଞ୍ଚାୟତ, ତା ଉପରକୁ ଅଛି ମଣ୍ଡଳ ବା ଯେଉଁଟାକୁ ଆମେ କହୁଛେ ପଞ୍ଚାୟତ ସମିତି, ତା ଉପରକୁ ଜିଲ୍ଲା ପରିଷଦ। ତେଣୁକରି ଗ୍ରାମ ସଭା ଗୋଟେ ଅଂଶ ଅଟେ। ଗ୍ରାମ ସଭା କାହାର ଅଂଶ? ଗ୍ରାମ ପଞ୍ଚାୟତର। ପୌରପାଳିକା ହେବନି, ଏଗୁଡ଼ିକ ସହରାଞ୍ଚଳର। ପୌରପାଳିକା, ପୌର ନିଗମ, ବିଜ୍ଞାପିତ ଅଞ୍ଚଳ ପରିଷଦ ଏଗୁଡ଼ିକ ହେବନି। ଗ୍ରାମ ସଭା ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟେ ଅଂଶ। 3 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କାହାକୁ ଭାରତର ସମ୍ବିଧାନର ଅବଶିଷ୍ଟ କ୍ଷମତା ବା ବଳକା କ୍ଷମତା ପ୍ରଦାନ କରିଅଛି? ମାନେ ଭାରତର ସମ୍ବିଧାନ କାହାକୁ ଏ ଅବଶିଷ୍ଟ କ୍ଷମତା ଯେଉଁଗୁଡ଼ା ସବୁ ରହିଛି, କାହାକୁ ସେ ପ୍ରଦାନ କରିଅଛି? ଏହାର ରାଇଟ୍ ଆନ୍ସର୍ କ'ଣ ହେବ? ସଂସଦ। ସଂସଦକୁ ଭାରତର ସମ୍ବିଧାନ ଅବଶିଷ୍ଟ କ୍ଷମତା ବା ବଳକା କ୍ଷମତାକୁ ପ୍ରଦାନ କରିଛି। କେଉଁ ଧାରା ଅନୁସାରେ? ଧାରା 248। ମନେ ରଖିବ, ଧାରା 248 ଅନୁସାରେ ସମ୍ବିଧାନ ସଂସଦକୁ ଅବଶିଷ୍ଟ କ୍ଷମତା ବା ବଳକା କ୍ଷମତା ଗୁଡ଼ିକ ପ୍ରଦାନ କରିଛି। ତାପରେ ନେକ୍ସଟ 4 ନମ୍ବର ପ୍ରଶ୍ନ ଅଛି, ପୌର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? ଏଇଟା ମନେ ରଖିବ, 2023ରେ ଆସିଥିଲା। ପୌର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। ପୌର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। ନେକ୍ସଟ 5 ନମ୍ବର ପ୍ରଶ୍ନ ଅଛି, ଭାରତୀୟ ସମ୍ବିଧାନର କେଉଁ ଧାରା ଗ୍ରାମ ପଞ୍ଚାୟତର ଗଠନ ସଂଗଠନ ପାଇଁ ମତ ପ୍ରଦାନ କରିଅଛି? ଧାରା 200 ଧାରା, ସରି ପିଲାମାନେ, ଧାରା 40। ଧାରା 40 ଗ୍ରାମ ପଞ୍ଚାୟତ ଗଠନ ସହିତ ସମ୍ବନ୍ଧିତ। ମନେ ରଖିବ, ଧାରା 40 ଗ୍ରାମ ପଞ୍ଚାୟତ ଗଠନ ସହିତ ସମ୍ବନ୍ଧିତ। ୟା ବାହାରୁ ଗୋଟେ ବି ପାଇବନି ତୁମେ କୋଶ୍ଚିନ୍। ଏକ୍ଜାକ୍ଟ ଏଇ କୋଶ୍ଚିନ୍ ହିଁ ସବୁ ରିପିଟ୍ ହେବ। 6 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ର ଲକ୍ଷଣ ଅଟେ? ଦେଖ, ଏଇ କୋଶ୍ଚିନ୍ଟା ଦୁଇଥର ରିପିଟ୍ ହେଲାଣି। କେଉଁଟି ଗୋଟେ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଅଟେ? ନମନୀୟ ସମ୍ବିଧାନ ହେବନି। ତାମାନେ ଦେଖ, ସିଏଚ୍ଏସ୍ଇ ବାରମ୍ବାର ସେଇ କୋଶ୍ଚିନ୍କୁ ହିଁ ରିପିଟ୍ କରୁଛି। ନମନୀୟ ସମ୍ବିଧାନ ହେବନି, ଏକକ କେନ୍ଦ୍ର ସରକାର ହେବନି, କ୍ଷମତାର କେନ୍ଦ୍ରୀକରଣ ହେବନି, ସ୍ୱାଧୀନ ନ୍ୟାୟପାଳିକା। ନ୍ୟାୟପାଳିକା ହେଉଛି ସଂଘୀୟ ରାଷ୍ଟ୍ର ଲକ୍ଷଣ। କ'ଣ ହେବ? ସ୍ୱାଧୀନ ନ୍ୟାୟପାଳିକା ହେଉଛି ସଂଘୀୟ ରାଷ୍ଟ୍ର ଲକ୍ଷଣ। ନେକ୍ସଟ 7 ନମ୍ବର ପ୍ରଶ୍ନ ତୁମର ଅଛି, କ'ଣ ଅଛି ନା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ? ଏଠି ନୁହେଁ କହିଛି ପିଲାମାନେ, ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ ନୁହେଁ। 2022ରେ ଏଇଟା ଆସିଥିଲା, 2019ରେ ବି ଏଇ କୋଶ୍ଚିନ୍ଟା ଆସିଥିଲା। ଦେଖ, ଗ୍ରାମ ସଭା ତୁମର ଗ୍ରାମ ପଞ୍ଚାୟତରେ ଯାଉଛି, ତେଣୁକରି ଏଇଟା ଗ୍ରାମାଞ୍ଚଳରେ ହେବ, ପଞ୍ଚାୟତ ସମିତି ବି ହେବ, ଗ୍ରାମ ପଞ୍ଚାୟତ ବି ହେବ। କିନ୍ତୁ ପୌରପାଳିକାଟା ତୁମର ସହରାଞ୍ଚଳରେ ଯାଉଛି, ତେଣୁକରି ପୌରପାଳିକା ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଗୋଟେ ଅଂଶ ନୁହେଁ। 8 ନମ୍ବର ପ୍ରଶ୍ନ, ଯେଉଁଟାକି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଏକ ଅଂଶ ନୁହେଁ? ସହରାଞ୍ଚଳର ପିଲାମାନେ ସେମିତି ମନେ ରଖ, ତୁମର ସବୁଠୁ ଛୋଟ ଯେଉଁଟା ତଳେ ରହିଛି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି, ତା ଉପରକୁ ପୌରପାଳିକା, ତା ସଭା ଉପରକୁ ଯେଉଁଟା ସର୍ବୋଚ୍ଚ ସ୍ତର ସହରାଞ୍ଚଳର, ତାକୁ କୁହାଯାଏ ପୌର ନିଗମ। ଏ ତିନୋଟି ହେଉଛି ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ, କିନ୍ତୁ ଜିଲ୍ଲା ପରିଷଦ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଅଂଶ। ମନେ ରଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। 9 ନମ୍ବର ପ୍ରଶ୍ନ ଅଛି, 9 ନମ୍ବର ପ୍ରଶ୍ନ କ'ଣ କହୁଛି? ସମ୍ବିଧାନର କେଉଁ ଧାରା ଭାରତକୁ ରାଜ୍ୟମାନଙ୍କର ଏକ ସଂଘ ବର୍ଣ୍ଣନା କରିଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା 2021, 2022 ଦୁଇଥର ହେଇଛି। ସମ୍ବିଧାନର ଧାରା 1, ସମ୍ବିଧାନର ଧାରା 1 ଭାରତକୁ ରାଜ୍ୟମାନଙ୍କର ଏକ ସମ୍ମେଳନ ବା ସଂଘ ରୂପେ ବର୍ଣ୍ଣନା କରିଅଛି। ସମ୍ବିଧାନର ଧାରା 1 ଭାରତକୁ ରାଜ୍ୟମାନଙ୍କର ସମ୍ମେଳନ ବା ସଂଘ ବୋଲି ବର୍ଣ୍ଣନା କରିଅଛି। 10 ନମ୍ବର ପ୍ରଶ୍ନ ଅଛି, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରେ? ସମ୍ବିଧାନର ଧାରା 356 ଅନୁସାରେ। ସମ୍ବିଧାନର ଧାରା 356 ଅନୁସାରେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି କରାଯାଇପାରିବ। ରାଷ୍ଟ୍ରପତି ଶାସନ ଯାହା, ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ସେଇଆ। ବୁଝିପାରୁଛ? ରାଷ୍ଟ୍ରପତି ଶାସନ ବା ରାଜ୍ୟ ଜରୁରୀକାଳୀନ ପରିସ୍ଥିତି ସମ୍ବିଧାନର ଧାରା 256, 356 ଅନୁସାରେ ଜାରି କରାଯାଇଥାଏ। 11 ନମ୍ବର ପ୍ରଶ୍ନ ଅଛି, ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ। ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ହୋଇଥାଏ, କାହା କାହା ମଧ୍ୟରେ ଏଇଟା ବଣ୍ଟନ ହୋଇଥାଏ? ନା କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ। ଗୋଟିଏ ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ କ୍ଷମତାର ବଣ୍ଟନ ହୋଇଥାଏ। ନେକ୍ସଟ 12 ନମ୍ବର ପ୍ରଶ୍ନ ଅଛି, ଜିଲ୍ଲା ପରିଷଦର ବୈଠକ ଗୁଡ଼ିକରେ କିଏ ଅଧ୍ୟକ୍ଷତା କରିଥାନ୍ତି? ଜିଲ୍ଲା ପରିଷଦର ବୈଠକରେ ନିର୍ବାଚିତ ଅଧ୍ୟକ୍ଷ ଅଧ୍ୟକ୍ଷତା କରିଥାନ୍ତି। ଜିଲ୍ଲାପାଳ ପିଲାମାନେ ହେବନି। ଜିଲ୍ଲାପାଳ ହେଉଛନ୍ତି କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସେ ସମ୍ପୂର୍ଣ୍ଣ ଜିଲ୍ଲାକୁ ଦେଖିଥାନ୍ତି। ଜିଲ୍ଲା ପରିଷଦ ବୈଠକର ବୈଠକ ଗୁଡ଼ିକରେ ନିର୍ବାଚିତ ଅଧ୍ୟକ୍ଷ ହିଁ ଅଧ୍ୟକ୍ଷତା କରିଥାନ୍ତି। 13 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ କାର୍ଯ୍ୟକାରୀ ହୋଇଥିଲା? ରାଜସ୍ଥାନ। ରାଜସ୍ଥାନ ରାଜ୍ୟରେ, ରାଜସ୍ଥାନ ରାଜ୍ୟରେ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ରାଜସ୍ଥାନ ରାଜ୍ୟରେ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା। ନେକ୍ସଟ 14 ନମ୍ବର ପ୍ରଶ୍ନ, ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ କିଏ? ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀ, ଦେଖ, 2022, 2021, 2 ବର୍ଷ ପରେ ରିପିଟ୍ ହେଇଛି। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କମିଶନର କୁହାଯାଏ। ପୌର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ କମିଶନର, ପୌର ନିଗମର ମୁଖ୍ୟଙ୍କୁ ମେୟର। ଦୁଇଟା ମନେ ରଖିବ। ପୌର ନିଗମର କାର୍ଯ୍ୟନିର୍ବାହୀ ଯଦି ଆସିଲା, ସେ ହେଉଛନ୍ତି କମିଶନର। ପୌର ନିଗମର ମୁଖ୍ୟଙ୍କ କଥା ଯଦି ଆସିଲା, ସେ ହେଉଛନ୍ତି ମେୟର। ତାପରେ 15 ନମ୍ବର ପ୍ରଶ୍ନ ଅଛି, ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି? ସମ୍ବିଧାନର ସପ୍ତମ ଅନୁସୂଚୀରେ। ସମ୍ବିଧାନର ସପ୍ତମ ଅନୁସୂଚୀରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି, ତାହା ପୁଣି ତିନୋଟି ତାଲିକା ମାଧ୍ୟମରେ। କ'ଣ କ'ଣ? କେନ୍ଦ୍ର ତାଲିକା, ଯୁଗ୍ମ ତାଲିକା, ସରି, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଯୁଗ୍ମ ତାଲିକା। ସମ୍ବିଧାନର ସପ୍ତମ ଅନୁସୂଚୀରେ ତିନୋଟି ତାଲିକା ମାଧ୍ୟମରେ, କେନ୍ଦ୍ର, ରାଜ୍ୟ, ଯୁଗ୍ମ ତାଲିକା ମାଧ୍ୟମରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ତାପରେ 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବର ପ୍ରଶ୍ନ ଅଛି, କିଏ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ? କିଏ ଭାରତରେ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବେ? ଏ କ୍ଷମତାଟା ପିଲାମାନେ ସଂସଦର ଅଛି। ସଂସଦ ଚାହିଁଲେ ରାଜ୍ୟମାନଙ୍କର ପରିସୀମାକୁ ପରିବର୍ତ୍ତନ କରିପାରିବେ। ସଂସଦ କାହାକୁ ନେଇ ଗଠିତ ନା ରାଷ୍ଟ୍ରପତି, ଲୋକସଭା, ରାଜ୍ୟସଭା, ତିନି ଜଣଙ୍କୁ ନେଇ ସଂସଦ ଗଠିତ। ସଂସଦ ରାଜ୍ୟମାନଙ୍କର ପରିସୀମା ପରିବର୍ତ୍ତନ କରିପାରିବ। 17 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ? ଦେଖ, ଏଇ କୋଶ୍ଚିନ୍ଟା ପିଲାମାନେ ତିନି ଥର ରିପିଟ୍ ହେଇଛି, ତେଣୁକରି ତୁମକୁ ବେସିକ୍ କହିଦେଉଛି। ସଂଘୀୟ ରାଷ୍ଟ୍ରର ମୋଟ ଚାରୋଟି ଲକ୍ଷଣ ଅଛି। କ'ଣ କ'ଣ? ଗୋଟେ ହେଉଛି ଲିଖିତ ଅନମନୀୟ ସମ୍ବିଧାନ, ଲିଖିତ ଅନମନୀୟ ସମ୍ବିଧାନ। ତାପରେ ଦ୍ୱିତୀୟଟି ହେଉଛି କ୍ଷମତାର ବିକେନ୍ଦ୍ରୀକରଣ ବା କ୍ଷମତା ବିଭାଜନ, କ୍ଷମତାର ବିକେନ୍ଦ୍ରୀକରଣ ବା କ୍ଷମତା ବିଭାଜନ। ତୃତୀୟଟି ହେଉଛି ତୁମର ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ, ସ୍ୱାଧୀନ ଏବଂ ନିରପେକ୍ଷ ନ୍ୟାୟାଳୟ। ଚତୁର୍ଥଟି ହେଉଛି କ'ଣ ନା ଦୁଇ ସଦନୀୟ ଦ୍ୱୈତ ସରକାର ବା ଦୁଇ ସଦନୀୟ ବ୍ୟବସ୍ଥା, ଯେଉଁଟା ତୁମର ରହିଛି ଲୋକସଭା ଓ ରାଜ୍ୟସଭା, ଦୁଇ ସଦନୀୟ ବ୍ୟବସ୍ଥା। ଏତିକି ହେଉଛି ସଂଘୀୟ ରାଷ୍ଟ୍ର ଲକ୍ଷଣ। ତେଣୁକରି କ୍ଷମତା ବିଭାଜନ ହେଇଯିବ ସଂଘୀୟ ରାଷ୍ଟ୍ର ଲକ୍ଷଣ, କିନ୍ତୁ ବାକି ଏଗୁଡ଼ିକ ହେବ ନାହିଁ। 18 ନମ୍ବର ପ୍ରଶ୍ନ ଅଛି। 18 ନମ୍ବର, ସ୍ୱାଧୀନତା ପୂର୍ବରୁ କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଆରମ୍ଭ କରିଥିଲେ? ସ୍ୱାଧୀନତା ପୂର୍ବରୁ ଯଦି ଆସିଲା, କିଏ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ଲାଗୁ କରିଥିଲେ, ତାହେଲେ ସିଏ ହେଉଛନ୍ତି ଲର୍ଡ଼ ରିପନ୍। ଲର୍ଡ଼ ରିପନ୍ ସ୍ୱାଧୀନତା ପୂର୍ବରୁ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ପ୍ରଚଳନ ବା ଆରମ୍ଭ କରିଥିଲେ ଲର୍ଡ଼ ରିପନ୍। 19 ନମ୍ବର ପ୍ରଶ୍ନ ଅଛି, ଗ୍ରାମ ପଞ୍ଚାୟତର ବୈଠକରେ କିଏ ଅଧ୍ୟକ୍ଷତା କରିଥାନ୍ତି? ଗ୍ରାମ ପଞ୍ଚାୟତର ବୈଠକରେ ଓଭିୟସଲି ଏଇଟା ସମସ୍ତେ ଜାଣିଥିବ, ଗ୍ରାମ ପଞ୍ଚାୟତର ବୈଠକରେ ସରପଞ୍ଚ ହିଁ ଅଧ୍ୟକ୍ଷତା କରିଥାନ୍ତି। ଗ୍ରାମ ପଞ୍ଚାୟତର ବୈଠକରେ ସରପଞ୍ଚ ଅଧ୍ୟକ୍ଷତା କରିଥାନ୍ତି।
ତାପରେ ଯଦି ଆସିଲା ଜିଲ୍ଲା ପରିଷଦ ବୈଠକରେ କିଏ ଅଧ୍ୟକ୍ଷତା କରିଥାନ୍ତି, ତାହେଲେ ନିର୍ବାଚିତ ଅଧ୍ୟକ୍ଷ। ନିର୍ବାଚିତ ଅଧ୍ୟକ୍ଷ ଜିଲ୍ଲା ପରିଷଦ ବୈଠକରେ ଅଧ୍ୟକ୍ଷତା କରିଥାନ୍ତି। 20 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୌରପାଳିକା ଆୟର ଏକ ଉତ୍ସ ନୁହେଁ? ପୌରପାଳିକାର ଆୟର ଗୋଟେ ଉତ୍ସ ନୁହେଁ, ଏଇଟା ପିଲାମାନେ ମନେ ରଖିଥାଅ, ତାହା ହେଉଛି ଆୟକର। ମାନେ ସେ କେଉଁଠୁ ଇନକମ୍ କରିପାରେ ନାହିଁ, ଆୟକରରୁ ଇନକମ୍ କରିପାରେ ନାହିଁ, କିନ୍ତୁ ବାସଗୃହ ଟିକସ, ଜଳକର, ସରକାରୀ ଅନୁଦାନ ଏଗୁଡ଼ିକରୁ ସେ ଆୟ ପାଇଥାଏ। ତେଣୁକରି କ'ଣ ହେବ? ପୌରପାଳିକାର ଆୟର ଉତ୍ସ ନୁହେଁ ହେଉଛି ଆୟକର। 21 ନମ୍ବର ପ୍ରଶ୍ନ, ସର୍ବଭାରତୀୟ ସେବା ସୃଷ୍ଟି କରିବା ପାଇଁ କିଏ ସୁପାରିଶ କରେ? ସର୍ବଭାରତୀୟ ସେବା ପ୍ରଦାନ କରିବା ପାଇଁ କିଏ ସୁପାରିଶ କରେ? କେନ୍ଦ୍ର ଲୋକସେବା ଆୟୋଗ। କେନ୍ଦ୍ର ଲୋକସେବା ଆୟୋଗ କ'ଣ ନା UPSC, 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 ସରି ପିଲାମାନେ, ଭୁଲ ହେଇଗଲା, UPSC। UPSC ମାନେ କ'ଣ? Union public service commission. କେନ୍ଦ୍ର ଲୋକସେବା ଆୟୋଗ ଇଏ ସର୍ବଭାରତୀୟ ଚାକିରି ସେବା ସୃଷ୍ଟି କରିବା ପାଇଁ ସୁପାରିଶ କରେ, ଯେଉଁଟାକି ସେଥିରେ IAS ହେଇପାରିବ, IPS ଏବଂ IAS, ଯେତେ ସବୁ ବଡ଼ ବଡ଼ ପଦ ହେଇ ଅଛି, ସେଗୁଡ଼ିକ ତୁମେ ହେଇପାରିବ। ନେକ୍ସଟ 22 ନମ୍ବର ପ୍ରଶ୍ନ ଅଛି, ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବ? ଏଇଟା କୋଶ୍ଚିନ୍ ଦେଖ କେଉଁ ଟାଇପ୍ର ଆସିଛି ନା, ଭାରତରେ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ କିଏ ଆଇନ ପ୍ରଣୟନ କରିପାରିବ? ସେ ହେଉଛି କିଏ ନା କେନ୍ଦ୍ର ସଂସଦ। କୁହାଯାଇଥିଲା ନା ଧାରା 248 ଅନୁସାରେ ସଂସଦ ହାତରେ ଅବଶିଷ୍ଟ କ୍ଷମତା ରହିଛି। ତେଣୁକରି କ'ଣ ହେବ? କେନ୍ଦ୍ର ସଂସଦ ଅବଶିଷ୍ଟ କ୍ଷମତାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ। 23 ନମ୍ବର ପ୍ରଶ୍ନ ଅଛି, ଆମ ସମ୍ବିଧାନର କେଉଁ ଧାରା ଅନୁସାରେ ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ବ୍ୟବସ୍ଥା ସମ୍ପର୍କିତ? ଧାରା 262। ଧାରା 262 ଆନ୍ତଃରାଜ୍ୟ ନଦୀ ଜଳ ବଣ୍ଟନ ସହିତ ସମ୍ପର୍କିତ। ତାପରେ 24 ନମ୍ବର ପ୍ରଶ୍ନ ଅଛି, ଅର୍ଥ ଆୟୋଗର କାର୍ଯ୍ୟକାଳ କେତେ ବର୍ଷ? ଅର୍ଥ ଆୟୋଗର କାର୍ଯ୍ୟକାଳ 5 ବର୍ଷ। ଅର୍ଥ ଆୟୋଗର କାର୍ଯ୍ୟକାଳ 5 ବର୍ଷ ଅଟେ। 25 ନମ୍ବର ପ୍ରଶ୍ନ ଅଛି, କେଉଁ ଆଦର୍ଶ ଭାରତର ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି? କେଉଁ ଆଦର୍ଶ ଭାରତର ସ୍ଥାନୀୟ ଶାସନ ସଂଗଠନକୁ ପ୍ରଭାବିତ କରିଛି? କେଉଁ ଆଦର୍ଶ? ଏହା ହେଉଛି ଗାନ୍ଧୀବାଦ। ପିଲାମାନେ, କ'ଣ ହେବ? ଗାନ୍ଧୀବାଦ ଆଦର୍ଶ ଭାରତରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସଂଗଠନକୁ ପ୍ରୋତ୍ସାହିତ କରିଛି। 26 ନମ୍ବର ପ୍ରଶ୍ନ, 73ତମ ସମ୍ବିଧାନ ସଂଶୋଧନ ବିଲ୍ କେଉଁ ମସିହାରୁ ଦେଶରେ ଏକ ଆଇନ ରୂପେ କାର୍ଯ୍ୟକାରୀ ହେଉଛି? 73ତମ ସମ୍ବିଧାନ କଥା ଯଦି ଆସିବ, 1993 ମସିହାରେ ହୋଇଥିଲା। 1993 ମସିହାରେ ଆଇନ ରୂପେ କାର୍ଯ୍ୟକାରୀ ହୋଇଥିଲା 73ତମ ସମ୍ବିଧାନ ସଂଶୋଧନ। 73ତମ ସମ୍ବିଧାନ ସଂଶୋଧନ ତମର 1993 ମସିହାରେ ଆଇନ ରୂପେ କାର୍ଯ୍ୟକାରୀ ହୋଇଛି। ତାପରେ 27 ନମ୍ବର ପ୍ରଶ୍ନ ଇମ୍ପୋର୍ଟାଣ୍ଟ ବି ରହୁଛି, ଏଇଟା ତିନି ଥର କୋଶ୍ଚିନ୍ଟା ରିପିଟ୍ ହେଇଛି। ନିମ୍ନୋକ୍ତ ମଧ୍ୟରୁ କିଏ ଭାରତକୁ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି କହିଥିଲେ? କେସି ହୋୟାର। କେସି ହୋୟାର ଭାରତକୁ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି କହିଥିଲେ। କେସି ହୋୟାର ଭାରତକୁ ଏକ ଅର୍ଦ୍ଧରାଷ୍ଟ୍ର ସଂଘ ବୋଲି କହିଥିଲେ। 28 ନମ୍ବର ପ୍ରଶ୍ନ ଅଛି, କେଉଁ ମସିହାରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? ଓଡ଼ିଶାରେ କେଉଁ ମସିହାରେ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଥିଲା? 1961 ମସିହାରେ। ଭାରତରେ ପ୍ରଥମେ କେଉଁ ରାଜ୍ୟରେ ପଞ୍ଚାୟତରାଜ ବ୍ୟବସ୍ଥା ଲାଗୁ ହୋଇଥିଲା? ତାହା ହେଉଛି ରାଜସ୍ଥାନ ରାଜ୍ୟରେ। ଓଡ଼ିଶାରେ ପ୍ରଥମେ ପଞ୍ଚାୟତରାଜ ବ୍ୟବସ୍ଥା ଲାଗୁ ହୋଇଥିଲା 1961 ମସିହାରେ। 29 ନମ୍ବର ପ୍ରଶ୍ନ, ସମ୍ବିଧାନର କେଉଁ ଧାରା ଆନ୍ତରାଜ୍ୟ ପରିଷଦ ସମ୍ପର୍କିତ? ଧାରା 263। ଧାରା 263 ଅନୁସାରେ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦ ଗଠନ କରିପାରିବେ। ଧାରା 263 ଅନୁସାରେ ରାଷ୍ଟ୍ରପତି ଆନ୍ତରାଜ୍ୟ ପରିଷଦକୁ ଗଠନ କରିପାରିବେ। ଇଏ ତୁମର ପାର୍ଟ 1 ଥିଲା। ପାର୍ଟ 1 ଆମର ଟୋଟାଲି 29ଟା ପ୍ରଶ୍ନ ଦେଖିଲେ। ନେକ୍ସଟ ପାର୍ଟରେ ଆମେ 30ଟା ପ୍ରଶ୍ନ ଦେଖିବା। ୟୁନିଟ୍ 2 ସେ ଭିଡ଼ିଓରେ ତୁମର କଭର୍ ହେଇଯିବ। ତାପରେ ନେକ୍ସଟ ଆମେ ୟୁନିଟ୍ 3, 4, 5କୁ କଭର୍ କରିବା ଦୁଇ ଦୁଇଟା ଭିଡ଼ିଓ ମାଧ୍ୟମରେ। ଆପଣମାନେ ମଷ୍ଟ ଏଗୁଡ଼ିକ ଦେଖିକି ଯାଆନ୍ତୁ, ୟା ବାହାରୁ କିଛି ବି ପଡ଼ିବନି ପିଲାମାନେ। ଅଯଥାରେ ତୁମେ ସମୟ ନଷ୍ଟ ନକରି ଇଆଡ଼ୁ ସିଆଡ଼ୁ ଫାଲତୁ ଭିଡ଼ିଓ ଦେଖିକି, ଫାଲତୁ କୋଶ୍ଚିନ୍ ଟେଷ୍ଟ ପଢ଼ିକି ଯାଆନ୍ତୁନି, ଯାହାଫଳରେ ତୁମ ଟାଇମ୍ ନଷ୍ଟ ହେଉଛି। ଏତିକି ପଢ଼, ଲିମିଟେଡ଼ ସିଲେକ୍ଟେଡ଼ ପଢ଼, ଏକ୍ଜାମ୍ ବହୁତ ଭଲ ହେବ। ତୁମେ ପରିଶ୍ରମ କର ପିଲାମାନେ, ବିଶ୍ୱାସ ରଖ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ। ଯଦି ପ୍ରଥମ ଥର ଆସୁଛନ୍ତି, please like, share and subscribe କରିବେ, ଯାହାଫଳରେ ମୋତେ ମୋଟିଭେସନ୍ ମିଳିବ। ମୁଁ ଆଗକୁ ଆପଣମାନଙ୍କ ପାଇଁ ଏଇଭଳି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଣିବି, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ସିଲେକ୍ଟେଡ଼ ରହୁଛି। ଧନ୍ୟବାଦ।